ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମସଲା ଆଳୁ ପୁରୀର ରେସିପି ନେଇକି ଆସିଛି। ଗେଷ୍ଟମାନଙ୍କ ପାଇଁ ହେଉ କି ଘରେ ଖାଇବା ପାଇଁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ଏଠି ମୁଁ 2ଟା ସିଝା ଆଳୁ ନେଇଛି, ତ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଳୁ କ'ଣ କରିଛି ନା କୋରିକି ପୁରୀ ପାଇଁ ରଖିନେଇଛି। ତାପରେ ଗୋଟେ ପ୍ଲେଟ୍ରେ 2 କପ୍ ଅଟା ନେଇଛି। ତ ପୁରୀକୁ ଆମେ ଟିକେ କ୍ରିସ୍ପି ବନେଇବା, ତେଣୁ ଏଠି ମୁଁ ଅଧା କପ୍ ସୁଜି ଦେଇଦେବି। ସୁଜି ଦେଲା ପରେ ସେଥିରେ 2 ଚାମଚ ରିଫାଇନ୍ ତେଲ ଦେବି। ଆପଣ ଚାହିଁଲେ ଘିଅ ବି ନେଇପାରିବେ, ଘିଅରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତାପରେ ସେଥିରେ 1 ଚାମଚ ଲୁଣ ଦେଇଛି, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଛି ଆଉ 1 ଚାମଚ ଲଙ୍କା ଗୁଣ୍ଡ ଦେଇଛି। ଦେଇକି ସେଥିରେ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା। ତାପରେ ଅଧା ଛୋଟ ଚାମଚ ଜୁଆଣି ଦେଇଦେବା। ଜୁଆଣିରେ ବି ବହୁତ ବଢ଼ିଆ ବାସ୍ନା ଆସିଥାଏ। ତାପରେ ଅଳ୍ପ କିଛି କଟା ଧନିଆ ପତ୍ର ଦେଇଦେବା। ଦେଇକି ଆମେ ଯେଉଁ ଆଳୁ କୋରିକି ରଖିଥିଲେ, ତ ଆଳୁକୁ ଏବେ ଦେଇଦେବା। ଦେଇକି ପ୍ରଥମେ ସବୁକୁ ଭଲ ଭାବରେ ଆଗ ମିଶାଇ ନେବା। ତ ଆପଣ ଦେଖୁଥିବେ, ଏଠି ମୁଁ ଜମାରୁ ପାଣି ଦେଇନି। ପ୍ରଥମେ ଏମିତି ଆପଣ ଆଳୁ ଆଉ ଅଟାକୁ ଭଲ ଭାବରେ ଆଗ ମିଶାଇ ନେବେ। ତାପରେ ସେଥିରେ ଅଳ୍ପ ଅଳ୍ପ କି ପାଣି ଦେଇକି ଅଟାକୁ ଭଲ ଭାବରେ ଚକଟି ନେବା। ତ ଆପଣ ଏକା ସାଙ୍ଗରେ ପାଣି ଦେବେନି, ନହେଲେ ଅଟା ପାଣିଆ ହୋଇଯିବ, ପୁରୀ ଭଲ ଭାବରେ ଫୁଲିବନି। ଏଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କି ପାଣି ଦେଇକି ଅଟାକୁ ଭଲ ଭାବରେ ଚକଟି ନେବି। ତ ଆମେ ନର୍ମାଲି ଘରେ ଯେମିତି ଅଟା ଚକଟୁ, ଆପଣ ସେମିତି ହିଁ ଅଟାକୁ ଚକଟି ନେବେ। ଏଥିରେ ମସଲା ଦେଇଛେ, ତ ବହୁତ ବଢ଼ିଆ ବାସ୍ନା ଆସିବ, ଖାଇବାରେ ବହୁତ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ଅଟାକୁ ମୁଁ ଭଲ ଭାବରେ ଚକଟି ନେଇଛି। ଏବେ ଘୋଡ଼େଇକିରି 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା। ତ 15 ମିନିଟ୍ ପରେ ଦେଖନ୍ତୁ, ଭଲ ଭାବରେ ବି ଅଟା ସଫ୍ଟ ହୋଇଗଲାଣି। ତ ମୁଁ ଆଉ ଟିକେ ଭଲ ଭାବରେ ଟିକେ ଚକଟି ନେବି। ତ ଏଥିରେ ଆମେ ସୁଜି ବି ଦେଇଥିଲେ, ସୁଜି ବି ଭଲ ଭାବରେ ଫୁଲିଗଲାଣି। ତ ଏବେ କ'ଣ କରିବା ନା ଅଳ୍ପ ଟିକେ ତେଲ ଦେଇକି ଆମେ ପୁରୀର ଯେମିତି ଗୁଳା ବନାଉ, ସେମିତି ବନେଇକି ପୁରୀକୁ ଏବେ ବେଲି ନେବା। ଏଠି ମୁଁ ଟିକେ ବଡ଼ ସାଇଜ୍ର ପୁରୀ ବନେଇଛି, ଆପଣ ଚାହିଁଲେ ପୁରୀର ଗୁଳାକୁ ଆଉ ଟିକେ ଛୋଟ କରିକି ବି ନେଇପାରିବେ। ତ ଏଠି ଦେଖନ୍ତୁ, ଏମିତି ସବୁତିକ ପୁରୀକୁ ବେଲିକି ରଖିନେବି। ତାପରେ ପୁରୀକୁ ଛାଣିବା ପାଇଁ କଡ଼େଇରେ ମୁଁ ତେଲ ଦେଇଛି। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ରଖିଥିବା ପୁରୀକୁ ଦେଇଦେବା। ଦେଖନ୍ତୁ, ପୁରୀ କେତେ ବଢ଼ିଆ ଭାବରେ ଫୁଲୁଛି। ତ ଅଟା ଆମର ବହୁତ ବଢ଼ିଆ ସଫ୍ଟ ହୋଇକି ହେଇଥିଲା। ତ ଏମିତିକା ସବୁ ପୁରୀକୁ ଏବେ ଛାଣି ନେବା। ଆପଣ ଏ ପୁରୀକୁ କାବୁଲି ବୁଟ ତରକାରୀ ସାଙ୍ଗରେ ଖାଇପାରିବେ, ନହେଲେ ଆଳୁ ତରକାରୀ ସାଙ୍ଗରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଦହି ସାଙ୍ଗରେ ଖାଇଲେ ବି ବହୁତ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ସବୁତକ ପୁରୀ ହୋଇ ଆସିଲାଣି। ଏବେ ଏକ ପ୍ଲେଟ୍କୁ କାଢ଼ିକି ରଖିନେବି। ଆପଣ ଘରେ ନିଶ୍ଚୟ ଥରେ ବନାନ୍ତୁ, ଛୁଆମାନଙ୍କ ଟିଫିନରେ ବି ଦିଅନ୍ତୁ, ଗେଷ୍ଟମାନଙ୍କ ପାଇଁ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ସବୁତକ ପୁରୀ କେମିତି ଫୁଲୁଛି। ତ ଆମର ମସଲା ପୁରୀ ପ୍ରସ୍ତୁତ ହୋଇଗଲା।